ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍କଳର ମହନ୍ତ ପଞ୍ଚସଖାଙ୍କର ଚରଣାରବିନ୍ଦରେ ଶରଣ ପଶୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ଉତ୍କଳ ପ୍ରତିଭା ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗି ଚୌଦ୍ୱାରର ସଭାପତି ଭାବେ ତଥା ଓଡ଼ିଶାର ଉପାଧ୍ୟକ୍ଷ ଭାବେ ଭାଗବତ ପ୍ରଚାର ସମିତି ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାରା ଉତ୍କଳବାସୀ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ତଥା ସମଗ୍ର ଏଇ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ପୃଥିବୀର ଯେଉଁ ଦେଶରେ ଯେଉଁ କୋଣ ଅନୁକୋଣରେ ଅଛନ୍ତି, ସମସ୍ତଙ୍କୁ ମୋର ସ୍ୱାଗତମ। ଜୟ ଜଗନ୍ନାଥ। ଆସନ୍ତୁ ଆମେ ଏଇ ବିନାଶ ପଥେ ପୃଥିବୀର ଯେଉଁ ସିରିଏଲ ଆମର ରେଗୁଲାର ଚାଲିଛି, ଅଷ୍ଟମ ପର୍ଯ୍ୟାୟକୁ ବା ଭାଗ 8କୁ ଆମେ ଯିବା। ଆମର କାର୍ଯ୍ୟକ୍ରମ ଥିଲା ଶ୍ରୀ ବଡ଼ଦେଉଳରେ ବିଦେଶୀମାନେ ଆକ୍ରମଣ କରିବେ, ଚେଞ୍ଜ ଅଫ୍ the evolution, ଏକ ବିବର୍ତ୍ତନବାଦ ସୃଷ୍ଟି ହେବ। ମହାପୁରୁଷ ପଞ୍ଚସଖାଙ୍କର କାଳଜୟୀ ଲେଖା ତଥା ୱାର୍ଲଡର ବିଭିନ୍ନ ପ୍ରକାର ଫିଲୋସଫି ମାନଙ୍କର ବାଣୀର ନିର୍ଯାସରେ ଏକ ପରିବର୍ତ୍ତନ ପ୍ରକ୍ରିୟା ଆସୁଛି। ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ, ସେ କାଳେ ଲବଣ ଉଜାଣି ବହିବ ପଣ୍ଡା ହେବେ କୁଆ ଭୁଆ। ଲବଣ ସମୁଦ୍ର ମାଡ଼ି ଆସିବ, ସମୁଦ୍ର ଉଠି ଆସିବ, ଶ୍ରୀ କଳ୍ପବଟ ଯେ ଭାଙ୍ଗି ପକାଇବ ରାମଚନ୍ଦ୍ର ହେ, ଏକଥା ଅଟଇ ଧ୍ରୁବ। ଧ୍ରୁବ ବୁଝାଇଲେ ଏଠି ସତ୍ୟ ବା ପଜିଟିଭଲି ଅର୍ଥ ନିଆଯିବ। ପଞ୍ଚସଖା ଦୃଢ଼ ଭାବରେ କହୁଛନ୍ତି, କହିଲେ ରୁଷିଆ ସେକାଳେ ଦାରୁର ନିମନ୍ତେ ଧସି ପଶିବ ଦେଉଳେ, ଦାରୁ ନ ପାଇବ ବାଟ ବଣା ହେବ, ମରିବ ମାର୍କଣ୍ଡ ଠାରେ। ମାର୍କଣ୍ଡେଶ୍ୱରଙ୍କ ପାଖରେ ସେ ଯଜ୍ଞ କରିବେ। ରୁଷିଆ ସେତିକି ବେଳେ ହଡ଼ର ବଡ଼ର ହେଇଯିବ, ଅର୍ଥାତ୍ ଲକ୍ଷମାଡ଼ ସୁନା ଧରି ରୁଷିଆ ଆସିବ ଦର୍ଶନ କରି ରାମଚନ୍ଦ୍ର ହେ, ବୁଦ୍ଧି ବୃତ୍ତି ଯିବ ସରି। ଏମିତି ଗୋଟିଏ ସମୟ ଆସିବ। ଆଗରୁ ବି ମଧ୍ୟ କୁହାହେଇଛି, ସେଇ ରାଷ୍ଟ୍ର ଭାରତର ଅତି ଆତ୍ମୀୟ ହେଇଥିବ। ଭାରତର ଆତ୍ମୀୟ ରାଷ୍ଟ୍ର ଯିଏ ଅତି ବୁଜୁମ, ଅତି ଅନ୍ତରଙ୍ଗ, ସେଇ ସମ୍ପର୍କ ରଖି ଲକ୍ଷେ ମାଡ଼ ସୁନା ଦେଇ ରୁଷିଆଙ୍କୁ, ଯୋଉଥିପାଇଁ ଭାରତ ଆଜି ସାର୍ବଭୌମତ ଏକ ନ୍ୟାସନାଲ ଇଣ୍ଟିଗ୍ରିଟି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ଉତ୍କଳର କାହିଁକି ସମଗ୍ର ବିଶ୍ୱରେ ଏ ଉତ୍କଳ ଧାମର ଯୋଉ ମହିମାମୟ ଜଗନ୍ନାଥ ଭାରତବର୍ଷର ନେତୃତ୍ୱ ନେବ ଏବଂ ଏ ଭାରତବର୍ଷ ସମଗ୍ର ଭାରତବର୍ଷ ହୁଲସ୍ଥୁଲ ହେବ ଦିନେ ଏବଂ ଏ ଭାରତବର୍ଷର ବିଶ୍ୱଗୁରୁ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ମାନନୀୟ ସଜନ, ପୂର୍ବ ଅଧ୍ୟାୟରେ ଆମେ ଶୁଣିଛେ ପିତ୍ତଳ ଇଞ୍ଜିନ ଶିଆଳଦାରେ ଥୁଆ ହେଇଛି ଅନେକ କାଳରୁ, ସେଇ ଇଞ୍ଜିନ ଆସିବ। ଏକ ଶାସ୍ତ୍ର ନୁହେଁ, ଅନେକ ଶାସ୍ତ୍ରରେ ଆର ନିର୍ଯାସ ଦେଖିବାକୁ ମିଳେ। ହୁଏତ ସମୟ ଭିତର କଥା, କୋଉ ସମୟରେ ହବ ନିର୍ଦ୍ଦିଷ୍ଟ ସମୟ କହିବାକୁ କ୍ଷମା କରିବେ। ମହାପୁରୁଷଙ୍କର ଠାର ଗାର ଅଙ୍କ ଅନ୍ୟମାନେ ଯେମିତି କହୁଛନ୍ତି, ସମୟ ଦେଇ ଦେଉଛନ୍ତି, ମୁଁ ସେମିତି ଦେଇପାରିବିନି, କ୍ଷମା କରିବେ। କିନ୍ତୁ ହବ, ହେଲା ହେଲା ବୋଲି ହୁରି ପଡ଼ିଥିବ, ହେଳାରେ କାଟିବେ ଦିନ, ହରିଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ, ମୋର ମୋର କହି ସରବେ ମରିବେ, ଅଚ୍ୟୁତିର କିସ ଗଲା, ଚେତିଲା ପୁରୁଷ ଚେତାରେ ରହିବେ, ବିହନ୍ତା ପୁରୁଷ ମଲା। ରେଳରେ ଭରିଣ ଦାରୁକୁ ସେ ନେବେ ଲକ୍ଷେ ମାଡ଼ ସୁନା ଦେଇ, ବୈରୀ ଷ୍ଟେସନ ଇଞ୍ଜିନ ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ। ଏଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ପ୍ରଶ୍ନ ଉଠେ, ଇଞ୍ଜିନ ଭାଙ୍ଗିବ, କେମିତି ଭାଙ୍ଗିବ? ସେଇ ଇଞ୍ଜିନ କି ପୁଣି ଅନ୍ୟ ମହାପୁରୁଷମାନେ କହୁଛନ୍ତି, ହୁଏତ ପଞ୍ଚସଖା ସାହିତ୍ୟର ଭିନ୍ନ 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 ମତ ଆସେ। ତ୍ରିଜଟା ରାକ୍ଷସ ମିଳି ଦାରୁ ବ୍ରହ୍ମ ନେବେ ରେଳରେ ଭରି, ତ୍ରିଜଟାର ବଂଶ। ସେ ତ୍ରିଜଟା କିଏ? ଆସନ୍ତୁ ଶୁଣିବା। ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର, ତାଙ୍କରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ତାହାର। ତେଣୁ ସେଇ ତ୍ରିଜଟା ହୁଏତ ସେମାନଙ୍କ ସହିତ ଆସିବ। ସେ ବର ମାଗି ଦେଇଛି, ମାନନୀୟ ସଜ୍ଜନ, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ଯହିଁରେ ଆମ୍ଭ ବିଶ୍ରାମ। ତ୍ରିଜଟା ରାକ୍ଷସ ମିଳି ଦାରୁ ବ୍ରହ୍ମ ନେବେ ରେଳରେ ଭରି ରାମଚନ୍ଦ୍ର ହେ, ସବୁ ବୁଦ୍ଧି ବୃତ୍ତି ଯିବ ସରି ରାମଚନ୍ଦ୍ର ହେ। ଏମିତି ଗୋଟିଏ ସମୟ ଆସୁଛି, ଯେଉଁ ସମୟ ଭିତରେ ଅବଶ୍ୟ ଦିନେ ହେବ ଇଞ୍ଜିନ ଭାଙ୍ଗିବ ବୈରୀ ଷ୍ଟେସନ ପାଖରେ ଅଲଣା ଠାକୁର, ହୁଏତ ଝାଡ଼େଶ୍ୱର କଡ଼େଇ ମହାଦେବ, ସେଠି ଲୁଣ ପଡ଼େ ନା, ସେଇଦିନ ଲୁଣ ପଡ଼ିବ। ଏବଂ ଛତିଆ ବଟ 22 ପାବଚ୍ଛ ଅପେକ୍ଷା କରିଛନ୍ତି ଅନନ୍ତ ଗୋପାଳ। ଛତିଆ ବଟ 13 ଦିନ ଶ୍ରୀକ୍ଷେତ୍ର ହବ। ତେଣୁ କେଉଁଦିନ ହବ, ନିଶ୍ଚିତ ହବ, ହେଲା ହେଲା ବୋଲି ହୁରି ପଡ଼ିଥିବ, ହେଳାରେ କାଟିବ ଦିନ। ମାନନୀୟ ସଜନ, କ୍ଷେତ୍ର ସମ୍ବଳପୁର ଶୁଣ ବ୍ରଜ ସୁତ, କଟକ କଟି ମଧ୍ୟରେ ହନୁ ଯେ ଗୁପତ। ହନୁମାନ ବର ମାଗିଥିଲେ ଏବଂ ଯେତେବେଳେ କଳିକି କମ୍ସ, କଳିଯୁଗ ଏକ ଚେଞ୍ଜ ଅଫ the evolution, ବିବର୍ତ୍ତନବାଦରେ ପ୍ରଭୁ ଆସିବେ। ଜୟ ସତ୍ୟ ସନାତନ ରାଜା ରାମ, ଜୟ ସତ୍ୟ ସନାତନ କଳିକି ରାମ। ରାମ ଠାକୁର ଆସୁଛନ୍ତି ଅନେକ ବର୍ଷ ପରେ। ହୁଏତ ରାମ ମନ୍ଦିର ଆଜି ଅଯୋଧ୍ୟାରେ ତିଆରି ଚାଲିଛି। ତେବେ ଯେଉଁ ରାମ ଆସୁଛନ୍ତି, ସେ ରାମ ହେଉଛନ୍ତି କଳ୍କୀ ରାମ, ସତ୍ୟ ସନାତନ କଳ୍କୀ ରାମ। ତେବେ ଯାହା ହଉ, ସେଇ ଠାକୁର ଆସିଲା ବେଳେ ହନୁମାନଙ୍କର ସେଠି ଭୂମିକା ଥିବ କ'ଣ? ହନୁମାନ ଯେ ହୁଏତ ସିଏ ଆସି ସେଇଠି ଟ୍ରେନକୁ ଅଟକେଇବେ ଏବଂ ହନୁମାନ ଭାଙ୍ଗିବେ, କେହି କେହି କହନ୍ତି ଭୀମ ଭାଙ୍ଗିବେ। ତେବେ ଯାହା ହଉ, ସମ୍ବଳପୁର ଶୁଣ ବ୍ରଜ ସୁତ, କଟକ କଟି ମଧ୍ୟରେ ହନୁ ଯେ ଗୁପତ। ହନୁ ବୁଝାଇଲେ, ଏଠି ହନୁମାନଙ୍କ ଉଦ୍ଦେଶ୍ୟରେ କୁହାହଉଛି। ବୈରୀ ଷ୍ଟେସନେ ଜାଣ, ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ରାମଚନ୍ଦ୍ର ହେ, ମୋ ପ୍ରଭୁଙ୍କ ମାୟା ଭିଆଣ, ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେଟି ଛତିଆ ଧାମଲୋ ମରୁଆ ଫୁଲ ଲୋ ମରୁଆ ଫୁଲ। ଭକ୍ତ ସଙ୍ଗରେ ଭଗବାନ ଦାରୁକୁ ନେବେ ଛତିଆ ବଟ। କେତେବେଳେ ନା ଅଲଣା ଠାକୁରଙ୍କ ପାଖକୁ ଗଲା ପରେ ଧନିଆ ପାହାଡ଼ ହେଇ ଠାକୁର ଅମରାବତୀରେ ପହଞ୍ଚିବେ। ଯିଏ ଇନ୍ଦ୍ର ଇନ୍ଦ୍ରାଣୀ ଭୁବନ, ସେଇ ଅମରାବତୀ କଟକ, ଓଡ଼ିଶାର ଯେଉଁ ପଞ୍ଚ କଟକ ଅଛି ତନ୍ମଧ୍ୟରୁ ଅମରାବତୀ କଟକ ସହିତ ଏଇ ବିରାଟ କଟକ, ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ, ଏ ହେଉଛି ବିରାଟ କଟକ ଚୌଦୁଆର। ତେଣୁ ଏ କଟକ ଚହଳ ପଡ଼ିବ। ଆମେ ପୂର୍ବ ଅଧ୍ୟାୟରେ ଭାରତବର୍ଷର ଅନେକ କଟକ କଥା ଆମେ କହିଛୁ। ମାନନୀୟ ସଜନ, ତେବେ ଭକ୍ତ ସଙ୍ଗେ ଭଗବାନ ଦାରୁକୁ ନେବେଟି ଛତିଆ ଧାମଲ ମରୁଆ ଫୁଲ। ଏମିତି ଗୋଟିଏ ସମୟ ଆସୁଛି। ଆମେ କ'ଣ କରିବା? ଠାକୁର ଆସିବେ ଛତିଆ ବଟରୁ, ହୁଏତ ଆପଣ ଦେକୁରି ବା ହରିହାଟ ପଡ଼ିଆ, ସମ୍ବଳ ଗ୍ରାମ ମୁଖ ସେ ବ୍ରାହ୍ମଣ ସେ ମହାତ୍ମନ, ହରିହାଟ ପଡ଼ିଆ ଯେଉଁ ଅଛି ପ୍ରଭୁଙ୍କର କଳ୍କୀଙ୍କର ଯେଉଁ ଜନ୍ମସ୍ଥାନ, ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଶୁଣିଛେ। ତେଣୁ ସେଇଠିକି ପ୍ରଭୁ ଆସିଛନ୍ତି, ମାନବ ବିଷ୍ଣୁ ରୂପରେ ଜନ୍ମଗ୍ରହଣ କରିଛନ୍ତି, ଭକ୍ତ ଅଙ୍ଗର ଲୀଳା ଖେଳା କରିବେ। ତେବେ ହୁଏତ ଅମରାବତୀ କଟକରୁ ବିରଜା କଟକ, ଦଶାଶନି ଘାଟ, ସପ୍ତମାତୃକା ପୀଠ, ନାଭିଗୟା କ୍ଷେତ୍ର, ବୈତରଣୀ କୂଳ, ମହିମା ସିଦ୍ଧେଶ୍ୱର, ତ୍ରିବେଣୀ ସଙ୍ଗମ ସ୍ଥାନ, ସେଇ ନାଭିଗୟା କ୍ଷେତ୍ର ପର୍ଯ୍ୟନ୍ତ ଲାଗିବ ସମାଗମ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ସେଇଠାରୁ ଗହ ଗହ ଲୀଳା ଲାଗିବ ଆପଣଙ୍କର ସମ୍ବଳ କଟକରେ। ସେଇ ହରିହାଟ ପଡ଼ିଆ ସମ୍ବଳ କଟକ ପର୍ଯ୍ୟନ୍ତ ଯିବ। ହରିହାଟ ପଡ଼ିଆକୁ ଯେତେବେଳେ ପ୍ରଭୁ ଯିବେ ଟିକେରା ଗୋହିରୀ ପର୍ଯ୍ୟନ୍ତ, ସେଠି ଟିକେ ଲୀଳା ପ୍ରଭୁଙ୍କର ହବ। ମୁଁ ଯାହା ହଉ ଆପଣମାନଙ୍କ ଆଶୀର୍ବାଦରେ, ମୋ ବାପା ମାଙ୍କର କଲ୍ୟାଣରୁ, ଏଇ ଓଡ଼ିଶା ମାଟିର ଆଶୀର୍ବାଦରୁ ଟିକେରା ଗୋହିରୀରେ ବି ମଧ୍ୟ ମୋର କାର୍ଯ୍ୟକ୍ରମ ହେଇଛି ଆଜିକି 17 ବର୍ଷ ତଳେ। ତେବେ ଯାହା ହଉ ସଜ୍ଜନ ମଣ୍ଡଳୀ, ତେବେ ପ୍ରଭୁ ଆସିବେ, ଏକ ବିବର୍ତ୍ତନବାଦରେ ପ୍ରଭୁ ଆସୁଛନ୍ତି, ଏକ ପରିବର୍ତ୍ତନ ପ୍ରକ୍ରିୟା ଆସିବ। ଯିଏ ସୃଷ୍ଟି ତିଆରି କରିଛି ସେ କ'ଣ ଭାଙ୍ଗିଦେବ? ନାଇଁ, କିଛି ପରିବର୍ତ୍ତନ ଆସିବ। ବେଉଷଣଟା ହେବ। ବେଉଷଣ କାହିଁକି ହୁଏ ନା ଘାସ ବାଳୁଙ୍ଗା କିଛି ମରିବା ପାଇଁ, ସବୁ ବାଳୁଙ୍ଗା ମରନ୍ତି ନାହିଁ। ତେବେ ଧାନ ବି କିଛି ନିଶ୍ଚୟ ନଷ୍ଟ ହେବ। ହେଲେ ମୁଁ ଏତିକି କହିବି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର କିଛି ହେବନି, ଆଂଶିକ କ୍ଷତି ହେଇପାରେ, କାରଣ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆସନ୍ତୁ, ତାର ପ୍ରତିକାର କ'ଣ ନା ପ୍ରତ୍ୟହ ଦିନ ପିତା ମାତାଙ୍କୁ ପ୍ରଣାମ କରିବା। ପ୍ରାତଃ କାଳିକ ଉଠି ରଘୁନାଥ ନଈ ପିତୁ ମାତୁ ଗୁରୁପଦ ମାଥା। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ରାତି ପାହିଲେ ବାପା ମାଙ୍କର ପଦବନ୍ଦନା କର ଯଦି ଜଣେ ଭଲ ମଣିଷ ହେବାକୁ ଚାହୁଁଛ। ତେଣୁ ଆଜି ଏ ବିକାଶ ପଥେ ପୃଥିବୀ, ବିକାଶ ପଥେ ପୃଥିବୀ। ବର୍ତ୍ତମାନ ଚନ୍ଦ୍ରକୁ ଯାନ ଚାଲିଛି ଇସ୍ରୋ। ତେବେ ବିକାଶ ପଥେ ପୃଥିବୀ, ହେଲେ ମଣିଷ ବୁଝୁନି। ପ୍ରାଜ୍ଞ, ୱିଜଡମ୍, ମଣିଷ ଜ୍ଞାନକୁ ଭୁଲି ଯାଉଛି, ଆତ୍ମଜ୍ଞାନ। ତେଣୁ ଫଳରେ ବିନାଶ ପଥେ ପୃଥିବୀ। ବର୍ତ୍ତମାନ ଆପଣ ଜଳବାୟୁର ଅନିୟମିତତାକୁ ଦେଖନ୍ତୁ, ମୌସୁମୀର ଅନିୟମିତତାକୁ ଦେଖନ୍ତୁ, ଲାଭା ଉଦ୍ଗୀରଣ କଥା କୁହନ୍ତୁ, ଆପଣଙ୍କର ନିହାରିକା ମଣ୍ଡଳର କଥା ଦେଖନ୍ତୁ, ଗ୍ରହ ନକ୍ଷତ୍ରମାନଙ୍କର କକ୍ଷଚ୍ୟୁତ ଦେଖନ୍ତୁ, ସୂର୍ଯ୍ୟଙ୍କ ମଧ୍ୟରେ ଏକ ଗାମାରଶ୍ମି ଉଦ୍ଗୀରଣ, ଅଲ୍ଟ୍ରାଭାୟୋଲେଟ୍ କଥା ଦେଖନ୍ତୁ ଏବଂ ବିଭିନ୍ନ ପ୍ରକାର ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଚାଲିଛି। ଖାଲି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ସାମାଜିକ, ସାଂସ୍କୃତିକ, ପ୍ରାକୃତିକ ପରିସ୍ଥିତିରେ ଆଜି ବିଶୃଙ୍ଖଳା ସୃଷ୍ଟି ହେଇଛି। ପରିବାରବାଦରେ ସଂସ୍କାର ଉଜୁଡ଼ି ଯାଉଛି। ମାନନୀୟ ସଜ୍ଜନ, ଆସନ୍ତୁ ଈଶ୍ୱରଙ୍କ ପାଖରେ କେବଳ ସମର୍ପଣ ହେଇଯିବା ଯେ ମୋତେ ସର୍ବସମର୍ପଇ ମୁଁ ତାର ସକଳ ବୁଝଇ। ତେବେ ପର ପର୍ଯ୍ୟାୟରେ ଆମେ ଶୁଣିବା ଠାକୁରଙ୍କର ଯେଉଁ ଲୀଳା ହବ ସମ୍ବଳ କଟକରେ, କେମିତି କ'ଣ ଲୀଳା ହବ, ଛତିଆବଟ 13 ଦିନ ଶ୍ରୀକ୍ଷେତ୍ର ହବ, ଜଳାର୍ଣ୍ଣବ ହେଇଥିବ ବିଶ୍ୱ। ତେବେ ସେ ସମୟ କେବେ ଆସନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତୁ। ଶାନ୍ତି ଶାନ୍ତି ଶାନ୍ତି। ଓମ୍।